ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମର ଆଜି ଏକ ନିଆରା ଏପିସୋଡ଼। ଆପଣ ସବୁବେଳେ ଶୁଣିଥିବେ ଅଡ଼ିଓ ମାଧ୍ୟମରେ ହ୍ୟାଲୋ ଶ୍ରୋତାବନ୍ଧୁର କାର୍ଯ୍ୟକ୍ରମ, କିନ୍ତୁ ଆଜି ଭିଡ଼ିଓରେ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପସ୍ଥାପନା ନେଇ ଆସିଛି। ଚାଲନ୍ତୁ ଭେଟିବା ଆଜି ସେମିତି ଜଣେ ରେଡ଼ିଓ ଶ୍ରୋତାବନ୍ଧୁଙ୍କୁ, ଯିଏ ରେଡ଼ିଓକୁ ଦୀର୍ଘ ଅନେକ ଦଶନ୍ଧି ଧରି ଶୁଣି ଆସୁଛନ୍ତି। ମୁଁ ତାଙ୍କ ବିଷୟରେ ଅନେକ କଥା କହିବି, ଅନେକ ଚର୍ଚ୍ଚା ଚାଲିବ ରେଡ଼ିଓକୁ ନେଇ, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ, ତାଙ୍କର ବୟସ, ତାଙ୍କ ପରିଶ୍ରମ କେମିତି ହାର ମାନିଛି ତାଙ୍କ ନିଜ ଇଚ୍ଛା ଶକ୍ତି ଆଗରେ, ସେ ବିଷୟରେ ଅନେକ ଚର୍ଚ୍ଚା ରହିବ। ଚାଲନ୍ତୁ ଦେଖିବା, ଭେଟିବା ସିଧାସଳଖ ସେମିତି ଏକ ଶ୍ରୋତା ବନ୍ଧୁକୁ ଆଜିର କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତା ବନ୍ଧୁରେ। ଚାଲନ୍ତୁ। କାଇଁ ଫାଙ୍କା ବୋଧେ, କିଛି ଦେଖାଯାଉନି। କୁଆଡ଼େ ଗଲେ? ଓ ବୁଢ଼ା ବା! ଏଇଟା ହେଉଛି ତାଙ୍କ ଗୁମୁଟି ଘର। ତା ଭିତରେ ବି ପ୍ରଭୁ ଜଗନ୍ନାଥ ଅଛନ୍ତି। ଏବଂ ଠିକ ଅଛି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଦେଖିବା ଆମେ ବୋଧେ ସେ କ୍ଷେତରେ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବୋଧେ। ସିଧାସଳଖ କ୍ୟାମେରା ନେଇଯିବା ତାଙ୍କ ଆଡ଼କୁ ଏବଂ ଦେଖିବା କ'ଣ କରୁଛନ୍ତି କ୍ଷେତରେ। ଚାଲନ୍ତୁ। କ୍ଷେତ ତ ପୁରା ସୁନାର ଫସଲ ଭଳିଆ ଲାଗୁଛି, ଆଉ ନିଶ୍ଚିତ ଭାବେ ମାଟିରେ ସୁନା ଫଳେଇବା ପାଇଁ ଅନେକ ପରିଶ୍ରମ ଦରକାର। ନିଜର ଇଚ୍ଛା ଶକ୍ତି ତା ସହିତ ଅଦମ୍ୟ ପରିଶ୍ରମ ଦ୍ୱାରା ହିଁ ତାହା ସମ୍ଭବ ହୋଇପାରିବ। ଦେଖନ୍ତୁ କେତେ ସୁନ୍ଦର ଫସଲରେ ଭରିଛି। ଶାଗ, ଅମୃତଭଣ୍ଡାଠୁ ନେଇ ଫୁଲ ଗଛଠୁ ନେଇ କଦଳୀ, ପଣସ, ଅନେକ ପନିପରିବା, ନଡ଼ିଆ, ବିଭିନ୍ନ ପ୍ରକାର ଚାଷ ହେଇଛି ଏବଂ ତା ସହିତ ବେଲ, ଚମ୍ପା, ଅନେକ ବୃକ୍ଷ ମଧ୍ୟ ଏଠି ଭରି ରହିଛି। ତ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଆମ ଶ୍ରୋତାବନ୍ଧୁଙ୍କ ପାଖରେ ଆମକୁ ପହଞ୍ଚେଇ ଦିଅନ୍ତୁ। ଆସନ୍ତୁ। ଚାଲନ୍ତୁ, ନିଶ୍ଚିତ ଭାବେ ଆମେ ଆମ ଶ୍ରୋତାବନ୍ଧୁଙ୍କ ପାଖରେ ପହଞ୍ଚି ଯାଇଛୁ। ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କ ପାଖରେ ହ୍ୟାଲୋ ଶ୍ରୋତା ବନ୍ଧୁର ଏକ ସ୍ୱତନ୍ତ୍ର ଉପସ୍ଥାପନା ପାଇଁ ଆମେ ଆସି ପହଞ୍ଚିଛୁ। ତ ପ୍ରଥମେ ଅନେକ କଥା ଏମିତି ଚାଲିବ, କିନ୍ତୁ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି। ଏତେ ବୟସ ଆସିକି ଆପଣଙ୍କୁ 75 ଛୁଇଁଲାଣି, ତଥାପି ଆପଣ ନିଜ ପରିଶ୍ରମ ଫଳରେ ମାଟିରେ ସୁନା ଫଳାଇଛନ୍ତି। ନିଶ୍ଚିତ ମୁଁ ଆପଣଙ୍କର କିଛି ସମୟ ମାଗିବି, ମୋ ସହିତ ଆପଣ ଟିକେ ଯୋଉ ରେଡ଼ିଓକୁ ନେଇ ଯୋଉ ଯାତ୍ରା ରହିଛି ତା ବିଷୟରେ ଆମେ କଥା ହେବା। ରେଡ଼ିଓକୁ କେବେଠାରୁ ଆପଣ ଶୁଣୁଛନ୍ତି, କ'ଣ କରୁଛନ୍ତି, ପ୍ଲିଜ୍ ଆମ ସହିତ କିଛି ସମୟ ବାଣ୍ଟିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଯାହାଙ୍କ ବିଷୟରେ ଆପଣଙ୍କୁ କହୁଥିଲି ଯେ ଏମିତି ଜଣେ ଶ୍ରୋତାବନ୍ଧୁ ଯାହାକୁ ଆପଣ ପ୍ରଥମ ଥର ପାଇଁ ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଉଛନ୍ତି। ଆମେ ତାଙ୍କ ବିଷୟରେ ତାଙ୍କଠାରୁ ଆମେ ଜାଣିବା। ପ୍ରଥମେ ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ସେ ରେଡ଼ିଓକୁ କେମିତି ନିଜ ବେକରେ ସିଏ ତାଙ୍କର ଗଳାର ମାଳି ଭଳି ପକେଇକି ରଖିଛନ୍ତି ଏବଂ ରେଡ଼ିଓକୁ ଏତେ ଭଲ ପାଉଛନ୍ତି, ତା ପାଇଁ ମଧ୍ୟ ଗୋଟେ କଭର କରିଛନ୍ତି, ତାକୁ ଡ୍ରେସ୍ ପିନ୍ଧେଇଛନ୍ତି ଏବଂ ରେଡ଼ିଓ ଶୁଣି ସେ ଅନେକ କୃଷି ପ୍ରଣାଳୀକୁ ଆପଣେଇ ଫସଲ ଫଳାଇବା ଠାରୁ ନିଜେ ମନୋରଞ୍ଜନ ସହିତ ଅନେକ ସମାଚାର ମଧ୍ୟ ଜାଣିପାରୁଛନ୍ତି। ଆପଣଙ୍କ ପରିଚୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜଣାନ୍ତୁ।
ମୋ ନାଁ ଦୁଶାସନ ସେନାପତି, ବାପ ନାଁ କୁରୁ ସେନାପତି, ଘର ଚୌଧୁରୀ ପାଟଣା। ଆଉ ଏଠି ଆସିକିନି ମୁଁ ରାତି ଦିନ କି ଖଟିକିନି କାମ କରୁଛି।
ଆଚ୍ଛା, ରେଡ଼ିଓ ବିଷୟରେ ଆମେ କଥା ହେବା। ଯେତେବେଳେ ଆମର ଶ୍ରୋତା ବନ୍ଧୁକୁ ପରିଚୟ ଦେଇଛନ୍ତି, ମୁଁ ଆଉ ଟିକେ ସମ୍ପୂର୍ଣ୍ଣ ଭାବେ ଜଣାଇ ଦଉଛି।
ରେଡ଼ିଓଟି ମୋର 15-16 ବର୍ଷ ହେଇଗଲାଣି। ଆଉ ରେଡ଼ିଓ ଶୁଣୁଛି, ସମାଚାର ଆଉ ବିବିଧ ଭାରତୀ ଏଇସବୁ ଶୁଣୁଛି। ଆଉ ମୁଁ ପାଠ ପଢ଼ିନି, শুধু ମୂର୍ଖ ଲୋକ, ଦସ୍ତଖତ ମାରିପାରିବିନି, ଟିପ ମାରୁଛି। ଆଉ କ'ଣ କରିମି? ଏଇ ତ ଏଇ ଫସଲ କରିକି ଚଳୁଛି, ଆଉ କ'ଣ କରିବି?
ନିଶ୍ଚିତ ରେଡ଼ିଓକୁ ସେ ତାଙ୍କର ସାଥୀ ଭାବେ ସବୁବେଳେ ନେଇ ଆଗକୁ ଚାଲିଛନ୍ତି।
ମୁଁ ସଦାବେଳେ ରେଡ଼ିଓ, ଯାହାକୁ ପଚାରନ୍ତୁ, ରେଡ଼ିଓଟି ମୋର ସଦାବେଳେ।
ନିଶ୍ଚିତ ଯେତେବେଳେ ସାଇକେଲ ନେଇକି ଯାଆନ୍ତି, ସେ କାନ୍ଧରେ ରେଡ଼ିଓ ପଡ଼ିଥାଏ। ଯେତେବେଳେ ଚାଷ କରୁଥାନ୍ତି, କୋଉଠି ଟଙ୍ଗେଇ ଦେଇ ମଧ୍ୟ ସେ ସେଠି ତାଙ୍କର ଚାଷ କାମ କରନ୍ତି।
ମୁଁ ରେଡ଼ିଓଟି ବଜେଇକି ଗୀତ ଶୁଣୁଛି।
ମୁଁ ତାଙ୍କର ପରିଚୟ ଆଉ ଟିକେ ଭଲ ଭାବରେ ଦେଇଦେଉଛି। ସେ ହେଉଛନ୍ତି ଦୁଶାସନ ସେନାପତି, ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତର ଚୌଧୁରୀପାଟଣା ଗ୍ରାମର ଦୁଶାସନ ସେନାପତି। ପ୍ରଥମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ପରିଚୟ ଦେଇସାରିଛନ୍ତି, ରେଡ଼ିଓ ଆପଣ କେବେଠାରୁ ଶୁଣୁଛନ୍ତି?
15-16 ବର୍ଷ ହେଲାଣି।
ଅନେକ ଦିନରୁ, ଦୀର୍ଘ 2-3 ଦଶନ୍ଧି ଧରି ଆପଣ ରେଡ଼ିଓ ଶୁଣି ଆସୁଛନ୍ତି। ଯେବେ ପ୍ରଥମେ ଆପଣ ରେଡ଼ିଓ ଶୁଣୁଥିଲେ, ଯେ କ'ଣ ଏମିତି ମନ ବଳିଲା, ଆପଣ ରେଡ଼ିଓ ଶୁଣିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରିଥିଲେ ସେ ସମୟରେ?
ଦେଖନ୍ତୁ, ମୁଁ ମୂର୍ଖ ଲୋକ, ମୁଁ କିଛି
ଟିକେ କ୍ୟାମେରା ଆଡ଼କୁ ଚାହିଁ କୁହ। ହଁ।
ମୁଁ କିଛି ଜାଣିନି, ମୂର୍ଖ ଲୋକ। ଘଣ୍ଟା ଫଣ୍ଟା କି ଇଏ ମୋବାଇଲ ମୁଁ ଜାଣିନି।
ମୋବାଇଲ।
ରେଡ଼ିଓଟି 15-16 ବର୍ଷ ହେଲା, ସେଇଆ ମୁଁ ଚଲେଇକି ମୋର କାମ କରୁଛି। ରେଡ଼ିଓରେ ସମାଚାର ଶୁଣୁଛି, ଏ ବିବିଧ ଭାରତୀ ଶୁଣୁଛି, ଏଇସବୁ ଶୁଣୁଛି ଆଉ।
ଆଚ୍ଛା, ଆପଣ ଯେତେବେଳେ କୁଆଡ଼େ ଯାଆନ୍ତି ବି ସାଙ୍ଗରେ ରେଡ଼ିଓକୁ ନେଇକି ଯାଆନ୍ତି?
ରେଡ଼ିଓ ନେଇକି ଯାଆନ୍ତି, ରେଡ଼ିଓ ନେଇକି ଯାଆନ୍ତି।
ନିଜ ଫସଲ ଯେତେବେଳେ କ୍ଷେତରେ କାମ କରନ୍ତି, ସେତେବେଳେ ମଧ୍ୟ ରେଡ଼ିଓ
ରେଡ଼ିଓ କେତେବେଳେ କାନ୍ଧେ, କେତେବେଳେ ରଖୁଛି।
ରେଡ଼ିଓକୁ ଆପଣ ଜୀବନ ସାଥୀ କରିଛନ୍ତି। ରେଡ଼ିଓର କୋଉ କୋଉ କାର୍ଯ୍ୟକ୍ରମ ଆପଣ ସବୁ ଶୁଣନ୍ତି?
ଯେ ଇଏ ବିବିଧ ଭାରତୀ ଶୁଣେ ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି, ଅନେକ ବାଧାବିଘ୍ନ ଆସିଥିବ, ତା ଭିତରେ ରେଡ଼ିଓକୁ ଆପଣ କେମିତି ସାଥୀ କରି ଚାଲିଛନ୍ତି?
ଏଟା ଗୋଟେ ସାଥୀ, ବୁଝିଲେ ନା? ରେଡ଼ିଓ ଗୋଟେ ସାଥୀ, ସାହା ଭରସା ଇଏ। ସଦାବେଳେ ବାଜୁଥିବ, ସଦାବେଳେ ଟିକେ ଶୁଣୁଥିବୁ, ସଦାବେଳେ ଇଏ ଶୁଣୁଥିବୁ, ଗୀତ ବାଜୁଥିବ, ବଳ ଆସେ।
ମନ ଖୁସି ହଉଥିବ, ଗୀତ ବାଜୁଥିବ, ତା ସହିତ କାମ କରିବା ପାଇଁ ବଳ ଆସେ। ଆଚ୍ଛା, କୋଉ କୋଉ କାର୍ଯ୍ୟକ୍ରମ ସବୁ ଶୁଣନ୍ତି ଆପଣ?
କାର୍ଯ୍ୟକ୍ରମ କ'ଣ, ଏଇ ଇଏ କହନ୍ତି
ସମାଚାର ଏବଂ
ସମାଚାର ଇଏ ସବୁ ଶୁଣେ ଆଉ।
ଆଚ୍ଛା, କୋଉ ରେଡ଼ିଓ ଷ୍ଟେସନ ଆପଣ ଶୁଣନ୍ତି?
କଟକ ଆଉ ବିବିଧ ଭାରତୀ ଆଉ।
ଆକାଶବାଣୀ କଟକ ଆଉ ବିବିଧ ଭାରତୀ ଶୁଣନ୍ତି ଆପଣ। ଯେତେବେଳେ ଏଇ ଗେଟଅପ୍ରେ ଆପଣ ନେଇ ଯାଆନ୍ତି, ରେଡ଼ିଓ ଗୋଟେ କାନ୍ଧରେ ପକେଇକି ସାଇକେଲ ନେଇକି ଯାଆନ୍ତି ବଜାରରେ, ଆପଣଙ୍କ ସମାଜକାନ୍ତ ଲୋକ କିମ୍ବା କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ନେଇ କିଛି କୁହନ୍ତି?
ହଁ, କୁହନ୍ତି, କାହିଁକି ବଜଉଛୁ, ତୁ ଏସା କରୁଛୁ, ତେସା କରୁଛୁ। ମୁଁ ବଜେଇନି, ତମର କ'ଣ ହେଲା? ମୁଁ ଏକା।
କାହିଁକି ନା ବର୍ତ୍ତମାନ ଆଧୁନିକ ଯୁଗରେ ସମସ୍ତେ ମୋବାଇଲ ଆପଣେଇଥିବା ବେଳେ ଆପଣ ରେଡ଼ିଓ ଧରି ବୁଲୁଛନ୍ତି, ସେଇ ଜିନିଷଟା ସମସ୍ତେ ଗ୍ରହଣ କରିପାରିନଥାନ୍ତି। ତଥାପି ରେଡ଼ିଓର ଯେଉଁ ଭଲ ପାଇବା, ରେଡ଼ିଓ ଭିତରୁ ଯେଉଁ ଆବାଜଟି ଆସେ, ସେ ଆମ ଭିତରେ ଗୋଟେ ଉତ୍ସାହ, ଆମ ଭିତରେ ଗୋଟେ ଶକ୍ତି ଯୋଗାଇଥାଏ କାମ କରିବା ପାଇଁ। କହିବାକୁ ଗଲେ ମନୋରଞ୍ଜନ ଯେତେବେଳେ ହୁଏ। ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଚାହିଁବୁ। ପରିବାରରେ ସବୁ କିଏ କିଏ ଅଛନ୍ତି ଆଉ ତାଙ୍କ ବିଷୟରେ ଟିକେ କୁହନ୍ତୁ।
ଅଛନ୍ତି, ବୋଉ ଅଛନ୍ତି, ପୁଅ ଅଛନ୍ତି, ଏଇ ସବୁ ନାତି ନାତୁଣୀ ସବୁ ଅଛନ୍ତି ଆଉ।
ନାତି ନାତୁଣୀ ସମସ୍ତେ? ଆଚ୍ଛା, ଏକୁଟିଆ ଆପଣ ଏଇ କ୍ଷେତରେ ଏତେ ପରିଶ୍ରମ କରି ଫଳ ଫଳାଉଛନ୍ତି, ତ ରାତିରେ ମଧ୍ୟ ଏଇଠି ଏକୁଟିଆ ରହୁଛନ୍ତି, ଭୟ ଲାଗେନି ଆପଣଙ୍କୁ?
ଏକୁଟିଆ ରାତିରେ ରହୁଛି, ଭୟ କିଛି ନାହିଁ, ଭଗବାନ ଭରସା।
ଆଚ୍ଛା, ଏଇ ରେଡ଼ିଓ ଶୁଣି ଆପଣଙ୍କର ସମୟ କଟି ଚାଲିଛି।
ଚାଲିଛି।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ରେଡ଼ିଓ ଶୁଣୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ? ରେଡ଼ିଓ ଶୁଣିବା ପାଇଁ ଆପଣ କ'ଣ ତାଙ୍କୁ?
ନା, ତାଙ୍କର ଇଚ୍ଛା ନାହିଁ ରେଡ଼ିଓ ଶୁଣିବାକୁ। ତାଙ୍କର ମୋବାଇଲ ହେଲା ଆଉ ରେଡ଼ିଓ କାହିଁ ଶୁଣିବେ?
କିନ୍ତୁ ରେଡ଼ିଓରେ ଯେଉଁ ଭଲ
ଭଲ ଜିନିଷ ଅଛି ରେଡ଼ିଓରେ।
ଶେଷରେ ଆମ ଶ୍ରୋତା ବନ୍ଧୁଙ୍କ ପାଇଁ ମୁଁ ଅନୁରୋଧ କରିବି ଯେ ଆପଣ ଟିକେ ରେଡ଼ିଓ ବଜେଇକି ଆମ ଶ୍ରୋତା ବନ୍ଧୁମାନଙ୍କୁ ଶୁଣାନ୍ତୁ, କୋଉ ଚ୍ୟାନେଲ ବର୍ତ୍ତମାନ ଲାଗୁଛି ଏବଂ କ'ଣ କାର୍ଯ୍ୟକ୍ରମ ବାଜୁଛି, ଆମେ ଟିକେ ଶୁଣିବା।
बेकार की राजनीति देखते हैं तो तनाव तो होगा ही ना।
ଏଇଟା ଆପଣଙ୍କର ଆଣ୍ଟିନା।
बिल्कुल। हम यहाँ पे छोटा सा ब्रेक लेते हैं दोस्तों, और आप जुड़ते रहिए, जुड़े रहिए, सुनते रहिए प्रोग्राम
ସୁନ୍ଦର ଆଣ୍ଟିନା ଆପଣଙ୍କର। କାନ୍ଧରେ ପକେଇ ବୁଲୁଛନ୍ତି ଏବଂ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଚାହିଁବି ଯେ କ୍ଲୋଜ୍ କରି ଟିକେ ଆଣନ୍ତୁ ରେଡ଼ିଓ ଆଡ଼କୁ।
पताका चाय, गजब का स्वाद।
सबके लिए सामाजिक सुरक्षा
ଖୁବ ସୁନ୍ଦର, ଆପଣଙ୍କ ସହିତ ଭେଟି ଆମକୁ ବହୁତ ବଢ଼ିଆ ଲାଗିଲା। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ମଧ୍ୟ ସମସ୍ତଙ୍କୁ କହିବି, ଏଭଳି ବ୍ୟକ୍ତିତ୍ୱ ଯିଏ ନିଜ ପରିଶ୍ରମ 75 ବର୍ଷ ବୟସରେ ସେ ବର୍ତ୍ତମାନ ତାଙ୍କର ରେଡ଼ିଓକୁ ସାଥୀ କରି ନିଜର ଫସଲ ଫଳାଉଛନ୍ତି ଏବଂ ନିଜର ପରିଶ୍ରମ କରି ସେ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମ ଏମିତି ଏକ ଶ୍ରୋତାକୁ ପାଇଁ ଆମେ ଆଜି ଗର୍ବିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ସବୁବେଳେ ଆପଣ ଏମିତି ସୁସ୍ଥ ଥାଆନ୍ତୁ ଆଉ ଏଭଳି ରେଡ଼ିଓକୁ ଭଲ ପାଉଥାନ୍ତୁ, ନିଜ ଫସଲରେ ଫଳ ଫଳାଇବା ସହିତ ନିଜ ଓଠରେ ମଧ୍ୟ ହସ ଫୁଟାନ୍ତୁ। ଆମର
ତମ ଦୟା ଆଉ ମୋର କ'ଣ ଅଛି? ତମ ଦୟା।
ଜୟ ଜଗନ୍ନାଥ।
I love you radio, I love radio ମୋ ଜୀବନ ଏଟା ମୋ ସାଥୀ ଇଏ। ମୁଁ ଏକୁଟିଆ ରହୁଛି ଏଠି ବଳରେ।
ଶ୍ରୋତାବନ୍ଧୁ,